ଗୁଜରାଟ ମନ୍ତ୍ରିମଣ୍ଡଳ ନବକଳେବର, ନୂଆ ମନ୍ତ୍ରିମଣ୍ଡଳ ନେଉଛନ୍ତି ଶପଥ। ଆମେ ସେ ସିଧା ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ।
આવશ્યક હોય તે સિવાય
આવશ્યક હોય તે સિવાય
ଗୁଜରାଟ ମନ୍ତ୍ରିମଣ୍ଡଳର ନବକଳେବର ହୋଇଛି।
પ્રત્યક્ષ કે પરોક્ષ રીતે
ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ
પ્રત્યક્ષ કે પરોક્ષ રીતે
કોઈ પણ વ્યક્તિ અથવા વ્યક્તિઓને કરીશ નહીં
ଇସ୍ତଫା ଦେଇଥିଲେ ଏବଂ ନବକଳେବର ହେବାକୁ ନେଇ ଚର୍ଚ୍ଚା ଚାଲିଥିଲା, ତା ଭିତରେ ଗୁଜରାଟ ମନ୍ତ୍ରିମଣ୍ଡଳର ନବକଳେବର ହୋଇଛି ଏବଂ ନୂଆ ମନ୍ତ୍ରିମଣ୍ଡଳ
કોઈ પણ વ્યક્તિ અથવા વ્યક્તિઓને કરીશ નહીં
અથવા
ଶପଥ ନେଉଛନ୍ତି।
અથવા
તેની કે તેમની આગળ
તેની કે તેમની આગળ
તેને પ્રકટ કરીશ નહીં.
તેને પ્રગટ કરીશ નહીં.
ଶପଥ ନେଉଛନ୍ତି ଗୁଜରାଟର ନୂଆ ମନ୍ତ୍ରିମଣ୍ଡଳ ଏବଂ ଯାହାଙ୍କ ଭିତରେ ଅନେକ ପୁରୁଣା ଚେହେରା ବି ରହିଛନ୍ତି, ଅର୍ଥାତ୍ ପୂର୍ବରୁ ଯେଉଁମାନେ ମନ୍ତ୍ରୀ ଥିଲେ ସେମାନେ ପୁଣି ଥରେ ମନ୍ତ୍ରୀ ଭାବେ ଶପଥ ନେଉଛନ୍ତି, କେବଳ ବିଭାଗ ବଦଳା ଯାଇଛି। ଏବଂ ଯେଉଁଭଳି ଭାବରେ ଗୁଜରାଟର ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲା, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯାଇଥିଲା ଯେ ନବକଳେବର ହେବାକୁ ଯାଉଛି ଏବଂ ଆଜି ଚାଲିଛି ଶପଥ ସମାରୋହ।
શ્રી અર્જુનભાઈ દેવાભાઈ મોઢવાડિયા.
હું
હું અર્જુન દેવાભાઈ મોઢવાડિયા
ઈશ્વરના નામે સોગંદ લઉં છું કે
ઈશ્વરના નામે સોગંદ લઉં છું કે
કાયદાથી સ્થાપિત ભારતના સંવિધાન પ્રત્યે
કાયદાથી સ્થાપિત ભારતના સંવિધાન પ્રત્યે હું
હું સાચી શ્રદ્ધા અને નિષ્ઠા ધરાવીશ.
સાચી શ્રદ્ધા અને નિષ્ઠા ધરાવીશ.
ଆପଣ ଦେଖିପାରୁଛନ୍ତି ନୂଆ ମନ୍ତ୍ରିମଣ୍ଡଳ ଶପଥ
હું
હું
ନେଉଛି ଏବଂ ଯାହା ଭିତରେ ହର୍ଷ ସାଂଘଭି ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ, ରିବବା ଜାଡ଼େଜା ହୋଇଛନ୍ତି
ભારતના સાર્વભૌમત્વનું અને અખંડતાનું સમર્થન કરીશ.
ભારતના સાર્વભૌમત્વનું અને અખંડતાનું સમર્થન કરીશ.
ମନ୍ତ୍ରୀ, ତାଙ୍କୁ ମନ୍ତ୍ରୀ ପଦ ମିଳିଛି ଏବଂ ରିବବା ହେଉଛନ୍ତି କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କର ପତ୍ନୀ ଏବଂ ରିବବାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି ଏବଂ ତା ଭିତରେ
અને હું ગુજરાત રાજ્યના મંત્રી તરીકેના
ગુજરાત રાજ્યના મંત્રી તરીકેના
ହର୍ଷ ସାଂଘଭି ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ, ଯିଏକି ପୂର୍ବରୁ ମଧ୍ୟ ମନ୍ତ୍ରୀ ପଦରେ
મારા કર્તવ્યો
મારા કર્તવ્યો
ରହିଥିଲେ ଏବଂ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି।
શ્રદ્ધાપૂર્વક અને અંતઃકરણપૂર્વક બજાવીશ
ଏବଂ ସାଂଘଭି ପୂର୍ବରୁ ମନ୍ତ୍ରୀ ଥିଲେ, ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ ତାଙ୍କ ହାତରେ ଥିଲା ଏବଂ ଏବେ
શ્રદ્ધાપૂર્વક અને અંતઃકરણપૂર્વક બજાવીશ
અને ભય કે
ଯେତେବେଳେ ନବକଳେବର ହୋଇଛି ତାଙ୍କର ଦାୟିତ୍ୱ ଆହୁରି ବଢ଼ିଛି, କାରଣ ତାଙ୍କୁ
ભય કે પક્ષપાત,
રાગ કે દ્વેષ વિના
ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି।
રાગ કે દ્વેષ વિના
ସେହିଭଳି ରିବବା ଜାଡେଜାଙ୍କୁ ମିଳିଛି ମନ୍ତ୍ରୀପଦ।
તમામ લોકો સાથે
તમામ લોકો સાથે
ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ହେଉଛନ୍ତି ରିବବା,
સંવિધાન અને કાયદા અનુસાર
સંવિધાન અને કાયદા અનુસાર
ଅର୍ଥାତ୍ ଜଣେ ମହିଳା ଚେହେରାଙ୍କୁ ମଧ୍ୟ ସାମିଲ କରାଯାଇଛି, ଯିଏ ହେଉଛନ୍ତି
ન્યાયપૂર્વક વર્તીશ.
ન્યાયપૂર્વક વર્તીશ.
ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବବା। କୋଉଠି ନା କୋଉଠି ଅନେକ ନୂଆ ଚେହେରା
હું
હું અર્જુન દેવાભાઈ મોઢવાડિયા
ତ ସାମିଲ ହୋଇଛନ୍ତି, କିନ୍ତୁ ତା ଭିତରେ ଅନେକ ପୁରୁଣା ଚେହେରାଙ୍କୁ ବି ଦେଖିବାକୁ ମିଳିଛି, ଯାହାଙ୍କ ଭିତରେ ହର୍ଷ ସାଂଘଭିଙ୍କ ଭଳି ଚେହେରା
ઈશ્વરના નામે સોગંદ લઉં છું કે
ઈશ્વરના નામે સોગંદ લઉં છું કે
ରହିଛନ୍ତି, ଯିଏକି ପୂର୍ବରୁ ଗୁଜରାଟର ଗୃହମନ୍ତ୍ରୀ ଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତାଙ୍କ
હું ગુજરાત રાજ્યના મંત્રી તરીકે
હું ગુજરાત રાજ્યના મંત્રી તરીકે
ଉପରେ ଥିଲା। ଏବେ ଦାୟିତ୍ୱ ଆହୁରି ବଢ଼ିଛି, କାରଣ ତାଙ୍କୁ
જે કોઈ બાબત
જે કોઈ બાબત
ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି
મારી વિચારણા માટે લાવવામાં આવશે
મારી વિચારણા માટે લાવવામાં આવશે
ହର୍ଷ ସାଂଘଭି।
અથવા મારા જાણવામાં આવશે.
અથવા